ଜମିବାଡ଼ିକୁ ନେଇ ଜଘନ୍ୟ ହତ୍ୟାକାଣ୍ଡ। ଜମିବାଡ଼ି ଘଟଣାକୁ କେନ୍ଦ୍ର କରି ଘଟିଯାଇଛି ଡବଲ ମର୍ଡର। ଜଣଙ୍କର ମୃତଦେହ ଘର ନିକଟସ୍ଥ ଜଙ୍ଗଲରୁ ମିଳିସାରିଥିବା ବେଳେ ଅନ୍ୟ ଜଣଙ୍କ ମୃତଦେହ ରହିଛି ଅନ୍ୟ ଥାନା ଅଞ୍ଚଳରେ। ତେବେ ଏହି ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ବରୁ ଦୁଇ ସାବତ ଭାଇଙ୍କ ମଧ୍ୟରେ ଜମି ବିବାଦ ରହିଆସିଥିଲା। ହେଲେ ଶେଷରେ ଉକ୍ତ ଜମିଜମା ଘଟଣାକୁ କେନ୍ଦ୍ର କରି ଘଟିଯାଇଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ସାବତ ଭାଇ ସମେତ ପୁତୁରାକୁ ହତ୍ୟା କରିଛି ସାବତ ଭାଇ ବା ଦାଦା। ଏଭଳି ଏକ ଘଟଣା ଘଟିଛି କପ୍ତିପଦା ଥାନା ଛାଞ୍ଚୁଣିଆ ଗ୍ରାମରେ। ଛାଞ୍ଚୁଣିଆ ଗ୍ରାମର ସୁଶୀଲ କୁମାର ହେମ୍ବ୍ରମ ତାର ସାବତ ଭାଇ ଘନଶ୍ୟାମ ହେମ୍ବ୍ରମ ଏବଂ ପୁତୁରା କୁଆଁର ହେମ୍ବ୍ରମକୁ ହତ୍ୟା କରିଛି। ପୂର୍ବରୁ ସୁଶୀଲ ଏବଂ ତାର ସାବତ ଭାଇ ଘନଶ୍ୟାମ ହେମ୍ବ୍ରମ ମଧ୍ୟରେ ଜମିବାଡ଼ିକୁ ନେଇ ବିବାଦ ରହିଆସିଥିଲା। ହେଲେ ଗତକାଲି ସୁଶୀଲ ଏହି ଘଟଣାରେ ଉତ୍କ୍ଷିପ୍ତ ହୋଇ ଘଟାଇ ବସିଲା ଏକ ନାରକୀୟ କାଣ୍ଡ। ତାର ସାବତ ପୁତୁରା ବିଲକୁ ଧାନ କାଟିବାକୁ ଯାଇଥିବା ବେଳେ ସୁଶୀଲ ସେଠାରେ ପୁତୁରା କୁଆଁରକୁ ଅତି ବିଭତ୍ସ ଭାବରେ ହତ୍ୟା କରିଥିଲା। କୁଆଁରର ବେକକୁ କାଟି ହତ୍ୟା କରିବା ସହିତ ହତ୍ୟାକାଣ୍ଡ ସ୍ଥଳରୁ ପାଖାପାଖି 1 କିଲୋମିଟର ଦୂରରେ ନେଇ ଏକ ଜଙ୍ଗଲ ଭିତରେ ତାର ମୃତଦେହକୁ ଫୋପାଡ଼ି ଦେଇଥିଲା। ହେଲେ ପରିବାର ଲୋକେ ସନ୍ଧ୍ୟା ପର୍ଯ୍ୟନ୍ତ କୁଆଁରର ଖୋଜ ଖବର ନ ପାଇବାରୁ ଏନେଇ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତ ସୁଶୀଲକୁ ଗିରଫ କରିବା ସହିତ ଜଙ୍ଗଲ ଭିତରୁ ପୁତୁରା କୁଆଁରର ମୃତଦେହକୁ ଜବତ କରିଛି। ଏହା ସହିତ 4 ଦିନ ହେବ ନିଖୋଜ ଥିବା ସାବତ ଭାଇ ଘନଶ୍ୟାମକୁ ମଧ୍ୟ ସୁଶୀଲ ହତ୍ୟା କରିଥିବା ପୋଲିସ ଜାଣିବାକୁ ପାଇଛି।
କି ଗୋ?
ତୁଳସୀ।
ପୁରା ନାଁ କୁହ।
ତୁଳସୀ, ତୁଳସୀ ହେମ୍ବ୍ରମ।
ଆଚ୍ଛା, କିଏ ମାରିଲା ଗୋ ତମର ପୁଅକୁ?
ପୁଅ ମୁଁ ସନ୍ଦେହ କରୁଛି ତା ଦାଦା ମାରିଛି।
ଦାଦା ମାରିଛି?
ହଁ।
କେନେ ମାରିଲା ଯେ?
କାଲି।
କାହିଁକି ମାରିଲା?
ଜମି ବିଷୟର।
କଣ ଜମି ହେଇଥିଲା?
ଜମି ବିଷୟର। ଗୋଟିଏ ବୋଲି ଛୁଆ ଜନ୍ମ କରିଛି, ପୁଅଟାକୁ ମାରିମୁ, ବାପାକୁ ବି ମାରିମୁ ବୋଲି କହିଛନ୍ତି। ଏଇଆ କହିକି ବୁଧବାର ଦିନ ତା ବାପ ସନ୍ଧ୍ୟା 5ଟା ଆଡ଼କୁ ଏଇ ଡକ ଡାକି ନେଇଗଲା।
ଆସିଛି ଆଉ?
ଆସିନାହିଁ ଏପର୍ଯ୍ୟନ୍ତ ତା ବାପ। ତା ବାପ ହଁ?
ଖବର ପାଇଲ ତାର ବାପ ନାହିଁ ତାର?
ବାପ ତ ଯାଇ ଘର ଭିତରୁ ବାହାରିକି ଯାଇଛି, ଡାକି ନେଇଗଲା ସିଏ।
ଆଜି ପର୍ଯ୍ୟନ୍ତ ଫେରିନି?
ଫେରି ନାହିଁ।
ଆଚ୍ଛା, ଏଇ ଯେ ମାରିଲା ସେ କି ହୁଏ ତାର?
କିଏ ପୁଅଟାକୁ ମାର ମାର? ପୁଅଟା ମୋ ଦିଅର।
ଦିଅର? ମାନେ କିଏ ଏରକ ଦିଅର, ସାବତ?
ହଁ, ମୋ ସ୍ୱାମୀର ସାନ ଭାଇ।
କେମିତି ମାରିଲା?
ଜମି ବିଷୟ ପା କହୁଛି।
କେମିତି ମାରିଲା, କେଥିରେ ମାରିଲା?
ମୁଁ କହିପାରୁନି। ବିଡ଼ା ବୋହିକି ଆସିଥିଲା ପୁଅଟା, ମୁଁ ବିଲରେ ଥିନି, ବିଡ଼ା ବାନ୍ଧୁନି।
ଆଚ୍ଛା।
ହୁଁ।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।